Hello friends, welcome to my YouTube channel.
ଆଜି ଆମେ ପିଲାମାନେ ଭଗ୍ନାଂଶ ବିଷୟରେ ଜାଣିବା। ଭଗ୍ନାଂଶ କ'ଣ, ଭଗ୍ନାଂଶ କେତେ ପ୍ରକାରର ଓ ତାର ସଂଜ୍ଞା କ'ଣ ଜାଣିବା। ଚାଲ ଆରମ୍ଭ କରିବା। ଭଗ୍ନାଂଶ କହନ୍ତି ଫ୍ରାକ୍ସନ୍। କୌଣସି ଏକ ବସ୍ତୁ ବା ଜିନିଷର କିଛି ଅଂଶକୁ ଦର୍ଶାଇବା ପାଇଁ ଆମେ ଭଗ୍ନାଂଶର ବ୍ୟବହାର କରୁ। ପିଲାମାନେ, ଏଠାରେ ଗୋଟେ ଚିତ୍ର କରୁଛି, ତମମାନେ ଭଲସେ ବୁଝିପାରିବ। ଏଠାରେ ଗୋଟେ ଇଏ ମନେକର ଇଏ ଗୋଟେ ହେଲା ବିସ୍କୁଟ ଖଣ୍ଡ। ଏ ବିସ୍କୁଟ ଖଣ୍ଡକୁ ମୁଁ ଚାରି ଭାଗ କଲି। ଚାରି ଭାଗ କରିକି ଏ ଗୋଟେ ଭାଗକୁ ମୁଁ ଖାଇଲି। ତାହେଲେ ଏଇଟାକୁ କିପରି ଭଗ୍ନାଂଶରେ ଲେଖିବି ନା, ଚାରି ଭାଗରୁ କେତେ ଭାଗ? ଏକ ଭାଗ। ତାହେଲେ ଏଇଟା ଚାରି ଭାଗରୁ ଯଦି ଏକ ଭାଗ ହେଲା, ତାହେଲେ ଭଗ୍ନାଂଶରେ ଲେଖା ହେବ 1 ବିଭକ୍ତକ 4। ସେମିତି ଯଦି ଏ ଖଣ୍ଡଟିକୁ ଖାଇଲି, ମାନେ ମିଶିକି କେତେ ଖଣ୍ଡ ହେଇଗଲା? ଦୁଇ ଖଣ୍ଡ ହେଇଗଲା। ତାହେଲେ ଚାରି ଭାଗରୁ କେତେ ଭାଗ ହେଇଯିବ? ଦୁଇ ଭାଗ। ତାହେଲେ ଏଟାକୁ ଭଗ୍ନାଂଶରେ କେମିତି ଲେଖା ହେବ ନା, 2 ବିଭକ୍ତକ 4। ଯଦି ଏ ଖଣ୍ଡଟିକୁ ଖାଇଲେ ଇଏ କେତେ ହେଇଗଲା ନା, ତିନି ଖଣ୍ଡ ହେଇଗଲା। ତାହେଲେ ଚାରି ଭାଗରୁ କେତେ ଭାଗ ହେଇଗଲା? ତିନି ଭାଗ। ତାହେଲେ ଏଟାକୁ ଭଗ୍ନାଂଶରେ କେମିତି ଲେଖା ହେବ ନା, 3 ବିଭକ୍ତକ 4 ଲେଖା ହେବ। ତାହେଲେ ପିଲେ, ଏଠି ଯେଉଁ ଦେଖିଲ, ଏଠି ଯେଉଁ 1 ବିଭକ୍ତକ 4 ଲେଖିଲି, ଇଏ ଯେଉଁ ରହିଲା କ'ଣ? ଇଏ ହେଉଛି ଚାରି ଭାଗରୁ ଗୋଟେ ଭାଗ। ତାହେଲେ ପିଲେ, ଚାରି ସମାନ ଭାଗ କରିକି ଯଦି ଗୋଟେ ଭାଗ ଖାଇଲି, ତାହେଲେ ଏ ଗୋଟିଏ ଭାଗକୁ କ'ଣ କୁହାଯିବ? ଚଉଠ କୁହାଯିବ। କ'ଣ କୁହାଯିବ? ଚଉଠ। ଭାଗ ଖାଇଥିଲି, ପୁଣି ଆଉ ଯଦି ଗୋଟେ ଭାଗ ଖାଇଲି, ତାହେଲେ ଇଏ ଗୋଟେ କ'ଣ ହେଇଗଲା ନା, ଚାରି ଭାଗରୁ ମୁଁ କେତେ ଭାଗ ଖାଇଦେଲି ନା, ଦୁଇ ଭାଗ ଖାଇଦେଲି। ତାହେଲେ ଚାରି ଭାଗରୁ ଦୁଇ ଭାଗର ଅଧା କେତେ ନା ଦୁଇ। ତାହେଲେ ଏଇଟାକୁ ହେଲା କ'ଣ? ତାହେଲେ ଏଇଟା ହେଉଛି ତାର ଅଧା ହେବ। ତାପରେ ପିଲେ, ଏଠି ଯେଉଁ ଲେଖା ହେଲା 1 ବିଭକ୍ତକ 4, ଇଏ ଏକଟାକୁ ପିଲେ କ'ଣ କହିବା ନା, ଏକଟାକୁ କହିବା ଲବ, ଆଉ ଚାରିଟାକୁ କ'ଣ କହିବା ନା ହର କହିବା। ଏ ଲବଟାକୁ ଇଂଲିଶରେ କ'ଣ କହନ୍ତି ନା ନ୍ୟୁମରେଟର, ଆଉ ଏ ହରଟାକୁ ଇଂଲିଶରେ କହନ୍ତି କ'ଣ ନା ଡିନୋମିନେଟର। ତାପରେ ପିଲେ, ଏଇଠି ଯେଉଁ ଏ ଚିହ୍ନଟା ରହିଲା, ଏଇ ଯେଉଁ ଚିହ୍ନଟାକୁ ଆମେ କ'ଣ କହିବା? ଏଇଟା ହେଉଛି ବିଭକ୍ତ ଚିହ୍ନ। ପିଲେ, ବିଭକ୍ତ ଚିହ୍ନର ଅର୍ଥ କ'ଣ ହେଉଛି ନା, ବିଭକ୍ତ ଚିହ୍ନର ଅର୍ଥ ହେଉଛି ହରଣ। ମାନେ ଆମେ କ'ଣ କରିବା ନା, ଏକକୁ ଚାରିରେ ଭାଗ କରିବା, ଏହାର ଅର୍ଥ ହେଉଛି ହରଣ। ଯଦି ଏଠି ଲେଖା ହେଲା 15 ବିଭକ୍ତକ 5, ୟାର ଅର୍ଥ ହେଉଛି ମୁଁ 15କୁ 5ରେ ଭାଗ କରିବି। ଏଇ ଚିହ୍ନର ଅର୍ଥ ହେଉଛି କ'ଣ? ହରଣ। ତାପରେ ପିଲା ଜାଣିବା ଭଗ୍ନାଂଶ ହେଉଛି ତିନି ପ୍ରକାରର। କ'ଣ କ'ଣ? ଏକରେ ହେଲା ପ୍ରକୃତ ଭଗ୍ନାଂଶ, ଦୁଇରେ ହେଲା ଅପ୍ରକୃତ ଭଗ୍ନାଂଶ, ତିନିରେ ହେଲା ମିଶ୍ର ଭଗ୍ନାଂଶ। ତାପରେ ପିଲେ ଚାଲ ପ୍ରଥମେ ଜାଣିବା ପ୍ରକୃତ ଭଗ୍ନାଂଶ ବିଷୟରେ। ପ୍ରକୃତ ଭଗ୍ନାଂଶ ଜାଣିବା, ତାର ସଂଜ୍ଞା କ'ଣ ନା, ଯେଉଁ ଭଗ୍ନାଂଶର ଲବ ହର ଠାରୁ ସାନ ତାହାକୁ ପ୍ରକୃତ ଭଗ୍ନାଂଶ କୁହାଯାଏ। ହେଲେ ଏଠାରେ ମୁଁ ଗୋଟେ ଚିତ୍ର କରୁଛି। ଏଇଟା ଏ ଚିତ୍ରଟାକୁ ମୁଁ ଚାରି ସମାନ ଭାଗ କଲି। ଚାରି ସମାନ ଭାଗରୁ ମୁଁ ଏଠି ଦୁଇ ଭାଗକୁ ରଙ୍ଗ କଲି। ତାହେଲେ ଦୁଇ ଭାଗ ଯେଉଁ ରଙ୍ଗ କଲି, ଏଇଟାକୁ ମୁଁ ଭଗ୍ନାଂଶରେ କେମିତି ଲେଖିବି ନା କ'ଣ ନା, ଦୁଇ ଭାଗ ଯେତିକି ଭାଗ ରଙ୍ଗ କରିଛି ସେଇଟା ରହିବ ଲବରେ, ଆଉ ସମୁଦାୟକୁ କେତେ ଭାଗ କରାଯାଇଛି? ଚାରି ଭାଗ କରାଯାଇଛି। ତାହେଲେ ଏଇଟା ଲେଖା ହେଲା ହରରେ 2 ବିଭକ୍ତକ 4। ହେଲେ ଏଠି ଇଏ ଚାରି ଭାଗ କରାଯାଇଥିବାରୁ ମୁଁ ଚାରି ଭାଗରୁ ଏଠି ଦୁଇ ଭାଗକୁ ରଙ୍ଗ କରିପାରିଲି। ମୁଁ ଏଠି କ'ଣ ଦୁଇ ଭାଗ କରାଯାଇଥିଲେ ଚାରି ଭାଗକୁ ରଙ୍ଗ କରିଥାନ୍ତି? କରିପାରିନଥାନ୍ତି। ତାହେଲେ ପ୍ରକୃତ ଭଗ୍ନାଂଶ ସବୁବେଳେ ରିଅଲ୍ କଥାକୁ ହିଁ ଦର୍ଶାଇଥାଏ। ତାହେଲେ ସେମିତି ଯଦି 2 ବିଭକ୍ତକ 4 ଗୋଟେ ପ୍ରକୃତ ଭଗ୍ନାଂଶ ହେଲା, କ'ଣ ନା 1 ବିଭକ୍ତକ 3, ମାନେ ତିନି ଭାଗରୁ ଏକ ଭାଗ ଧର ମନେକର ମୁଁ ରଙ୍ଗ କଲି। ସେମିତି ଆଉ କ'ଣ ହେବ ନା 5 ବିଭକ୍ତକ 7, ସେମିତି ଆଉ କ'ଣ ହେବ ନା 2 ବିଭକ୍ତକ 3, ସେମିତି 5 ବିଭକ୍ତକ 11, 3 ବିଭକ୍ତକ 7। ମାନେ ଏଠି ହରଟା ହେବ ବଡ଼ ଆଉ ଲବଟା ହେବ ସାନ। ତାହେଲେ ଏଇ ଯେଉଁ ଭଗ୍ନାଂଶ ଗୁଡ଼ିକୁ ଆମେ କ'ଣ କହିବା? ପ୍ରକୃତ ଭଗ୍ନାଂଶ। ଜାଣିବା ଅପ୍ରକୃତ ଭଗ୍ନାଂଶ ହେଲା ସଂଜ୍ଞା କ'ଣ ନା, ଯେଉଁ ଭଗ୍ନାଂଶର ଲବ ହର ଠାରୁ ବଡ଼ ତାହାକୁ ଅପ୍ରକୃତ ଭଗ୍ନାଂଶ କୁହାଯାଏ। ଯଦି ଉଦାହରଣରେ ନା ତାର ହରଟା ହେବ କ'ଣ ନା ସାନ, ଲବଟା ହେବ ବଡ଼। ଏଠି ଲେଖିଲି 12 ବିଭକ୍ତକ 5, ଏଠି 7 ବିଭକ୍ତକ 4, 8 ବିଭକ୍ତକ 3, 10 ବିଭକ୍ତକ 3, ଏଠି ଲେଖିଲି 5 ବିଭକ୍ତକ 4। ତାହେଲେ ଏଠି ସବୁ ଦେଖିଲ ପିଲେ, ଲବ ହେଉଛି ସମସ୍ତଙ୍କର ବଡ଼ ଆଉ ହର ହେଉଛି ସାନ। ତୁମେ କେମିତି ଅପ୍ରକୃତ ଭଗ୍ନାଂଶ ଚିହ୍ନିବ? ଚିହ୍ନିବାର ସର୍ଟ ଟ୍ରିକ୍ ହେଉଛି, ଯେଉଁ ଭଗ୍ନାଂଶର ଲବ ହେଇଥିବ ବଡ଼, ସେ ଭଗ୍ନାଂଶ ଗୁଡ଼ାକ ହେଲା ସବୁ ଅପ୍ରକୃତ ଭଗ୍ନାଂଶ। ଆଉ ପ୍ରକୃତ ଭଗ୍ନାଂଶ କ'ଣ? ଯାହା ଲବ ହେଇଥିବ ସାନ, ଯେମିତି ଏଇଗୁଡ଼ାକ ହର ଠାରୁ ତାଙ୍କର ଲବଟା ହେଉଛି ସାନ, ତାହେଲେ ଏଗୁଡ଼ାକୁ ସବୁ କୁହାଯିବ ପ୍ରକୃତ ଭଗ୍ନାଂଶ। ଆଉ ଯାହାର ଲବ ହେଇଥିବ ବଡ଼ ଆଉ ହର ହେଇଥିବ ସାନ, ସେଗୁଡ଼ାକ ହେଲା ସବୁ ଅପ୍ରକୃତ ଭଗ୍ନାଂଶ। ମିଶ୍ର ଭଗ୍ନାଂଶ।
ମିଶ୍ର ଭଗ୍ନାଂଶର ସଂଜ୍ଞା କ'ଣ ନା ଯେଉଁ ଭଗ୍ନାଂଶରେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ସହ ଏକ ପ୍ରକୃତ ଭଗ୍ନାଂଶ ଥାଏ ସେଇ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ କୁହାଯାଏ। ମାନେ ଏଥିରେ ପୂର୍ଣ୍ଣ ସଂଖ୍ୟା ଯୁକ୍ତ ଗୋଟେ ପ୍ରକୃତ ଭଗ୍ନାଂଶ ଏ ମିଶିକିରି ହବ ମିଶ୍ର ଭଗ୍ନାଂଶ। ପୂର୍ଣ୍ଣ ସଂଖ୍ୟା ଧର 2 ଯୁକ୍ତ ପ୍ରକୃତ ଭଗ୍ନାଂଶରେ ଜାଣିଛ କ'ଣ ନା ହର ହେଉଛି ବଡ଼, ଲବ ହେଉଛି ସାନ। ତ 2 ଯୁକ୍ତ 3 ବିଭକ୍ତକ 5 ଅଛି। ଇଏ କ'ଣ ହେଇଯିବ ନା ଏଇଟାକୁ ପଢ଼ିବା କ'ଣ ନା 2 ପୂର୍ଣ୍ଣ 3 ବିଭକ୍ତକ 5 ହେଇଯିବ। ସେମିତି ଆଉ କ'ଣ ଉଦାହରଣ ହେଇପାରିବ ମିଶ୍ର ଭଗ୍ନାଂଶର ନା 3 ପୂର୍ଣ୍ଣ 3 ବିଭକ୍ତକ 4, 5 ପୂର୍ଣ୍ଣ 8 ବିଭକ୍ତକ 9, 6 ପୂର୍ଣ୍ଣ 4 ବିଭକ୍ତକ 3, 2 ପୂର୍ଣ୍ଣ 1 ବିଭକ୍ତକ 2। ଗୋଟେ ପୂର୍ଣ୍ଣ ସଂଖ୍ୟା ଥିବ ଆଉ ଗୋଟେ ପ୍ରକୃତ ଭଗ୍ନାଂଶ ଥିବ, ଏ ଭଗ୍ନାଂଶଟାକୁ ଆମେ ମିଶ୍ର ଭଗ୍ନାଂଶ କହିବା। ଏ ଯେଉଁ ପିଲେ ରହିଲା ମିଶ୍ର ଭଗ୍ନାଂଶ, ଏ ମିଶ୍ର ଭଗ୍ନାଂଶଟାକୁ ଆମେ ଅପ୍ରକୃତ ଭଗ୍ନାଂଶ କେମିତି କରିବା? ଏଇ ମିଶ୍ର ଭଗ୍ନାଂଶଟିକୁ ମୁଁ ନେଲି 3 ପୂର୍ଣ୍ଣ 3 ବିଭକ୍ତକ 4। ତାହେଲେ ଏଇଟାକୁ କେମିତି ଅପ୍ରକୃତ ଭଗ୍ନାଂଶ କରିବି ନା ଏଠି ହରକୁ ପୂର୍ଣ୍ଣ ସଂଖ୍ୟାରେ ଗୁଣିବି, ତାପରେ ଗୁଣଫଳଟା ଯାହା ହେବ ତାକୁ ଲବରେ ମିଶେଇବି। ତାହେଲେ ଏଠି କ'ଣ କରିବା? ହରରେ ଯିଏ ଅଛି ତାକୁ ହରରେ ଲେଖିଦେବା, ତାପରେ 4 ଇଏ ହରକୁ ପୂର୍ଣ୍ଣ ସଂଖ୍ୟାରେ ଗୁଣିବା, 4 ଗୁଣନ 3, ତାପରେ ଯାହା ଉତ୍ତର ହେବ ଯୁକ୍ତ ଲବରେ ଯେଉଁ ସଂଖ୍ୟା ରହିଲା। 4 ତିରିକି 12, 12ରେ 3 ମିଶିବ, 12ରେ 3 ମିଶିଲେ ହେଲା କେତେ ନା 15। ତାହେଲେ 15 ବିଭକ୍ତକ 4 ହେଲା। ସେହିପରି ଆଉ ଗୋଟେ କରିବା, ଏଠି ଲେଖା ହେଇଛି 5 ପୂର୍ଣ୍ଣ 8 ବିଭକ୍ତକ 9। ତାହେଲେ ସେହିପରି ହରରେ ଯିଏ ଅଛି ତାକୁ ଲେଖିଦେଲେ, ତାପରେ 9କୁ 5ରେ ଗୁଣନ କରିବା, 9 ଗୁଣନ 5 ଯୁକ୍ତ 8, 9 ପଞ୍ଚା କେତେ ନା 45, 45ରେ 8 ମିଶିଗଲେ ହେଇଗଲା 53। ତାହେଲେ 53 ବିଭକ୍ତକ 9। ପିଲେ ଏ କେମିତି ଗୋଟେ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ କେମିତି ପରିଣତ ହୁଏ? 14 ବିଭକ୍ତକ 3 ଲେଖିଲେ। ଅପ୍ରକୃତ ଭଗ୍ନାଂଶର କ'ଣ ଲବ ବଡ଼ ଆଉ ହର ସାନ, ତାହେଲେ ଏଠି କେମିତି ଆକୁ କରିବା? ଆକୁ କ'ଣ କରିବା ନା 14କୁ 3ରେ ଭାଗ କରିବା, 3 ଚଉକୁ 12 ପଡ଼ିଲା, 12 ପଡ଼ିଗଲେ କେତେ ବଳିଗଲା? 2 ବଳିଗଲା। ତାହେଲେ ଏଠି ଭାଗଫଳରେ ପିଲେ କେତେ ପଡ଼ିଲା ନା 4। ତାହେଲେ ଏଠି ଭାଗଫଳଟା ହେଲା ପୂର୍ଣ୍ଣ ସଂଖ୍ୟା। ତାପରେ ଆମର ଭାଗ ଶେଷରେ ବଳିଗଲା କେତେ? 2। ତାହେଲେ 2ଟା ଲେଖା ହେବ ଲବରେ, ଆଉ ହରରେ ଯିଏ ଅଛି ସେ ଲେଖା ହେଲା। ତାହେଲେ ତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ କଲେ କେତେ ହେବ ନା 4 ପୂର୍ଣ୍ଣ 2 ବିଭକ୍ତକ 3। ସେହିପରି ଆଉ ଗୋଟେ ନେବା, ଏଠି ଧର ଲେଖିବା 28 ବିଭକ୍ତକ 5। ସେମିତି ଏଠି 5ରେ ଭାଗ କରିବା, ଆକୁ 28କୁ 5ରେ ହରିବା, 5ରେ ହରିଲେ 5 ପଞ୍ଚା 25, 25 ହେଲେ 3 ବଳିଗଲା। ତାହେଲେ ଏଠି କେତେ ଲେଖା ହେବ ନା ପୂର୍ଣ୍ଣ ସଂଖ୍ୟାଟା କିଏ ହେଲା ନା 5 ଭାଗଫଳରେ ଅଛି, ତାପରେ ବଳିଗଲା କିଏ ଆମର 3 ବଳିଗଲା, ହରରେ କିଏ ରହିଲା? ଯେଉଁଟା ହରରେ ଥିଲା ସେଇଗୁଡ଼ିକ ହରରେ ରହିଲା। ତାହେଲେ 5 ପୂର୍ଣ୍ଣ 3 ବିଭକ୍ତକ 5 ହେଲା। ତାହେଲେ ପିଲେ ବୁଝିଗଲ ମିଶ୍ର ଭଗ୍ନାଂଶକୁ ଆମେ କେମିତି ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା, ଆଉ ଏଠି ଅପ୍ରକୃତ ଭଗ୍ନାଂଶକୁ କିପରି ମିଶ୍ର ଭଗ୍ନାଂଶରେ ପରିଣତ କରିବା। ଜାଣିବା ଏକକ ଭଗ୍ନାଂଶ ବା ୟୁନିଟ୍ ଫ୍ରାକ୍ସନ୍, ତାର ସଂଜ୍ଞା କ'ଣ? ଭଗ୍ନାଂଶ ଗୁଡ଼ିକର ଲବ 1 ଓ ହର 0 ବ୍ୟତୀତ ଅନ୍ୟ ଯେକୌଣସି ସଂଖ୍ୟା ହେବ ସେଇ ଭଗ୍ନାଂଶ ଗୁଡ଼ିକୁ ଏକକ ଭଗ୍ନାଂଶ କୁହାଯାଏ। ଏଠି କିଛି ଏକ୍ଜାମ୍ପଲ୍ ନେବା, ବୁଝିବା। ଯେମିତି କହିଲା ଲବ 1 ହେବ, ତାହେଲେ ଲବରେ 1 ରହିବ, ହରରେ ଆଉ 0କୁ ଛାଡ଼ି ଦେଇକି ଯାହା ରହିଲା, 0କୁ ଛାଡ଼ି ଦେଇକି ଏଠି 3 ହେଇପାରିବ, 1 ବିଭକ୍ତକ 5 ହେଇପାରିବ, ଏଠି 1 ବିଭକ୍ତକ 7 ହେଇପାରିବ, 1 ବିଭକ୍ତକ 10 ହେଇପାରିବ, 1 ବିଭକ୍ତକ 9 ହେଇପାରିବ, 1 ବିଭକ୍ତକ 50 ବି ହେଇପାରିବ। ଯଦି ଲବରେ 1 ଥାଇକି ହରରେ ଆଉ 0କୁ ଛାଡ଼ି ଦେଇକି ଯେକୌଣସି ସଂଖ୍ୟା ରହିଲା, ତାହେଲେ ସେଇ ଭଗ୍ନାଂଶଟିକୁ ଆମେ କ'ଣ କହିବା ନା ଏକକ ଭଗ୍ନାଂଶ କହିବା। ଏହାପରେ ପିଲେ ଜାଣିବା ସମହର ବିଶିଷ୍ଟ ଭଗ୍ନାଂଶ। ଯେଉଁ ଭଗ୍ନାଂଶ ଗୁଡ଼ିକର ହର ସମାନ ସେଗୁଡ଼ିକୁ ସମହର ବିଶିଷ୍ଟ ଭଗ୍ନାଂଶ କୁହାଯାଏ। ପିଲେ ଏକ୍ଜାମ୍ପଲ୍ ନେବା, ହର ଗୁଡ଼ିକ ସମାନ ହେବ, ଲବରେ ଆଉ ଯାହା ରହୁଛି 3 ବିଭକ୍ତକ ଧର 2, 5 ବିଭକ୍ତକ 2, 7 ବିଭକ୍ତକ 2, ଏଠି 11 ବିଭକ୍ତକ 2, 9 ବିଭକ୍ତକ 2। ତାହେଲେ ଦେଖ ୟାଙ୍କର ହରରେ ସମସ୍ତଙ୍କର କ'ଣ 2 2 ରହିଲା, କିନ୍ତୁ ଲବ ହେଉଛି କ'ଣ ଅଲଗା ଅଲଗା। ତାହେଲେ ଏଇ ଯେଉଁ ଭଗ୍ନାଂଶ ଗୁଡ଼ିକ ରହିଲା ଏଗୁଡ଼ାକୁ କହିବା ସମହର ବିଶିଷ୍ଟ ଭଗ୍ନାଂଶ। ସମ ଲବ ବିଶିଷ୍ଟ ଭଗ୍ନାଂଶ, ଯେଉଁ ଭଗ୍ନାଂଶ ଗୁଡ଼ିକର ଲବ ସମାନ ସେଗୁଡ଼ିକୁ ସମ ଲବ ବିଶିଷ୍ଟ ଭଗ୍ନାଂଶ କୁହାଯାଏ। ଏଠି ଏକ୍ଜାମ୍ପଲ୍ ନେବା, ଯେମିତି ସମହରରେ ହର ସମାନ ଥିଲା, ଏଠି ସମ ଲବରେ ଲବ ସମାନ ରହିବ। ଏଠି ଥିଲା 5 ବିଭକ୍ତକ 7, 5 ବିଭକ୍ତକ 2, 5 ବିଭକ୍ତକ 3, 5 ବିଭକ୍ତକ 8, 5 ବିଭକ୍ତକ 9। ଦେଖ ଏହାର ସମସ୍ତଙ୍କର ଲବଟା ସମାନ ଅଛି, କିନ୍ତୁ ହର ଏଠାରେ କ'ଣ ଅଛି? ଅଲଗା ଅଲଗା ଅଛି। ତାହେଲେ ଏ ଭଗ୍ନାଂଶକୁ ଆମେ କ'ଣ କହିବା? ସମ ଲବ ବିଶିଷ୍ଟ ଭଗ୍ନାଂଶ। ଜାଣିବା ସଦୃଶ ଭଗ୍ନାଂଶ କ'ଣ ନା ସମ ହର ବିଶିଷ୍ଟ ଭଗ୍ନାଂଶକୁ ସଦୃଶ ଭଗ୍ନାଂଶ କୁହାଯାଏ। ହେଲେ ଯେଉଁ ଭଗ୍ନାଂଶ ଗୁଡ଼ିକର ହର ସମାନ ହେଇଥିବ, ଯେମିତି 5 ବିଭକ୍ତକ 2, 3 ବିଭକ୍ତକ 2, 6 ବିଭକ୍ତକ 2, 3 ବିଭକ୍ତକ 13 ବିଭକ୍ତକ 2। ତାହେଲେ ଦେଖ, ଏହାର ସମସ୍ତଙ୍କର ହର ସମାନ ଅଛି, ତାହେଲେ ଏ ଭଗ୍ନାଂଶ ଗୁଡ଼ିକ ହେବେ କ'ଣ ନା ସଦୃଶ ଭଗ୍ନାଂଶ। ତାପରେ ଜାଣିବା ଅସଦୃଶ ଭଗ୍ନାଂଶ। ନା ଦୁଇଟି ଭଗ୍ନାଂଶର ଯଦି ହର ଅସମାନ, ତାହାକୁ ଆମେ କ'ଣ କହିବା ନା ଅସଦୃଶ ଭଗ୍ନାଂଶ କହିବା। ଯେମିତି ଏଠି ଲେଖିଲି 5 ବିଭକ୍ତକ 7, ଆଉ ଗୋଟେ ଲେଖିଲି 3 ବିଭକ୍ତକ 8। ତାହେଲେ ଦେଖ, ୟାଙ୍କର ହରଟା ଅଛି, ୟାଙ୍କ ଇ ପ୍ରଥମ ଭଗ୍ନାଂଶର ହରରେ 7 ଅଛି, ଦ୍ୱିତୀୟ ଭଗ୍ନାଂଶର ହରରେ 8 ଅଛି। ତାହେଲେ ୟାଙ୍କର ହର ଅସମାନ ରହିଲା। ତାହେଲେ ଏ ଦୁଇଟାକୁ ଆମେ କ'ଣ କହିବା? ଏ ଦୁଇଟା ଭଗ୍ନାଂଶକୁ କହିବା ଅସଦୃଶ ଭଗ୍ନାଂଶ। ପିଲା, ଆମେ ସମଭଗ୍ନାଂଶ କେମିତି କରିବା? ଗୋଟେ ଏଠି ଭଗ୍ନାଂଶ ଲେଖିଲି 2 ବିଭକ୍ତକ 3। ତାହେଲେ ଏଇ ଭଗ୍ନାଂଶର ସମଭଗ୍ନାଂଶ ମାନେ ଏଇ ଭଗ୍ନାଂଶ ସହିତ ସମାନ ଭଗ୍ନାଂଶ କେମିତି ତିଆରି କରିବା? ଏଇଠି ରହିଲା କ'ଣ? ଲବରେ ରହିଲା 2, ହରରେ ରହିଲା 3। ତାହେଲେ ଏଇ ଲବ ଆଉ ହରକୁ ମୁଁ ଉଭୟକୁ ଗୋଟିଏ ସଂଖ୍ୟା ଦ୍ୱାରା ଗୁଣନ କରିବି। ମନେକର ମୁଁ ଏଇ ୟାକୁ 4ରେ ଗୁଣନ କଲି, ଲବକୁ ଯଦି 4ରେ ଗୁଣିବି, ହରକୁ ବି 4ରେ ଗୁଣିବି, କେତେ ହେଇଗଲା ନା 8 ବିଭକ୍ତକ 12। ତାହେଲେ 2 ବିଭକ୍ତକ 3ର ଗୋଟେ ସମଭଗ୍ନାଂଶ ହେଲା 8 ବିଭକ୍ତକ 12। ସେମିତି ଆଉ ଗୋଟେ ସମଭଗ୍ନାଂଶ ଆମେ କ'ଣ କରିପାରିବା? ସେଇ 2 ବିଭକ୍ତକ 3 କି ଯାହା ଯେଉଁ ଗୋଟିଏ ସଂଖ୍ୟା ଦ୍ୱାରା ଲବ ଆଉ ହରକୁ ଗୁଣିବ, 5ରେ ଗୁଣନ କରିବା, କେତେ ହେଇଗଲା ନା 10 ବିଭକ୍ତକ 15। ସେମିତି ଆଉ ଗୋଟେ ଆମେ କ'ଣ କରିପାରିବା? ଆଉ ଗୋଟେ ଭଗ୍ନାଂଶ ସେମିତି କରିବା, ସମଭଗ୍ନାଂଶ ତାର କ'ଣ କରିବା ନା ଏଠି 10 ଗୁଣନ କରିବା। ଯଦି 10 ଗୁଣନ କରିବା କେତେ ହେଇଗଲା ନା 20 ବିଭକ୍ତକ 10। ହେଲେ ଏକ ଗୁଣନ କରିକି ତ ଆମେ ସମଭଗ୍ନାଂଶ ବାହାର କରିଦେଲେ। ସେମିତି ଆମେ କ'ଣ କରିବା ନା ହରଣ କରିକି ବି ସମଭଗ୍ନାଂଶ ବାହାର କରିପାରିବା। ଏଠି ଲେଖା ହେଲା 20 ବିଭକ୍ତକ 25। ତାହେଲେ 20 ବିଭକ୍ତକ 25ରେ ଆମେ ସମଭଗ୍ନାଂଶ ବାହାର କରିବା। କେମିତି ବାହାର କରିବା ନା 20 ବିଭକ୍ତକ ଯେଉଁ 25 ଲେଖା ହେଇଛି, ଆମେ ଲବ ଆଉ ହରକୁ ଉଭୟକୁ ଗୋଟିଏ ସଂଖ୍ୟା ଦ୍ୱାରା ହରଣ କରିବା। ତାହେଲେ ମୁଁ ୟାକୁ ହରିଲି 5 ଦ୍ୱାରା। 5 ଦ୍ୱାରା ହରିଲା ପରେ କେତେ ହେଇଯାଉଛି? ହରିଲେ 4 ହେଇଯାଉଛି। ଆକୁ 5 ଦ୍ୱାରା ହରିଲେ 5। ତାହେଲେ 20 ବିଭକ୍ତକ 5ର ଗୋଟେ ସମଭଗ୍ନାଂଶ ହେବ 4 ବିଭକ୍ତକ 5। ଏବେ ବୁଝିଗଲ ସମଭଗ୍ନାଂଶ କେମିତି ତିଆରି କରିପାରିବ? ତମେ ଯେତେ ଚାହିଁଲେ ବି ଗୋଟେ ଭଗ୍ନାଂଶର ଅସଂଖ୍ୟ ସମଭଗ୍ନାଂଶ ତିଆରି କରିପାରିବ। ସେମିତି ଆମେ ଆଉ ଗୋଟେ ବି 2 ବିଭକ୍ତକ 3 ସମଭଗ୍ନାଂଶ ତିଆରି କରିପାରିବା। କ'ଣ ନା ଏ ଉଭୟ ଲବ ହରକୁ 6ରେ ମୁଁ ଗୁଣନ କରିଦେଲି। 6ରେ ଗୁଣନ କରିଦେଲେ କେତେ ହେଇଗଲା? 6 ଦୁଗୁଣେ 12, 6 ତିରିକି 18। ଆମେ ଯେତେ ଚାହିଁବା ଏମିତି ସମଭଗ୍ନାଂଶ ତମେ ପିଲାମାନେ ତିଆରି କରିପାରିବ। ଏବେ ଜାଣିବା ସଂଖ୍ୟା ରେଖାରେ କିପରି ଆମେ ଭଗ୍ନାଂଶକୁ ଦର୍ଶାଇବା। ସେଥିପାଇଁ ପିଲାମାନେ, ମୁଁ ଏଠି ଗୋଟେ ସଂଖ୍ୟା ରେଖା କରୁଛି। ଏଠି 0, 1, 2, 3, 4, 5। ତାହେଲେ ପିଲେ, ଏଇ 0 ଆଉ 1 ଯେଉଁ ଦୁଇ ସୂଚକ ବିନ୍ଦୁ ରହିଲା, ଏଇ ସୂଚକ ବିନ୍ଦୁ ଭିତରେ ଯେତେ ରହିଲା ଆମର ପ୍ରକୃତ ଭଗ୍ନାଂଶ, ସବୁ ପ୍ରକୃତ ଭଗ୍ନାଂଶକୁ ଦର୍ଶାଇ ପାରିବି। ହେଲେ ଆଉ ଗୋଟେ କଥା ମନେ ରଖିଥାଅ, ଏ 0ରୁ 1 ଯେତିକି ଦୂର, 1ରୁ 2 ସେତିକି ଦୂର, 2ରୁ 3 ବି ସେତିକି ଦୂର, 3ରୁ 4 ବି ସେତିକି ଦୂର। ମାନେ ଆଙ୍କ ଭିତରେ ବ୍ୟବଧାନ ହେଉଛି ସମାନ। 0ରୁ 1 ହେଲା ଯଦି 1 ଏକକ, ତାହେଲେ 1ରୁ 2 ବି 1 ଏକକ, 2ରୁ 3 ବି 1 ଏକକ। ତାହେଲେ ଆମେ ଯେତେ ଯଦି ପ୍ରକୃତ ଭଗ୍ନାଂଶ ଲେଖିବା, ଏଠି ଲେଖିଲି 2 ବିଭକ୍ତକ 3, 3 ବିଭକ୍ତକ 5, 4 ବିଭକ୍ତକ 5 କି 3 ବିଭକ୍ତକ 7। ତାହେଲେ ଏ ସବୁ ଯେତେ ପ୍ରକୃତ ଭଗ୍ନାଂଶ ସବୁ ଏ 0 ଆଉ 1 ଏ ଦୁଇଟି ସୂଚକ ବିନ୍ଦୁ ଭିତରେ ରହିବ। ମନେକର ଏ 2 ବିଭକ୍ତକ 3, ୟାର ଅର୍ଥ ହେଉଛି ମୁଁ ଏ 0ରୁ 1 ସୂଚକ ବିନ୍ଦୁର ବ୍ୟବଧାନକୁ 3 ଭାଗ କରିକି ଇଏ 2 ଭାଗଟାକୁ ନେଲି। ମାନେ ଏଠି 1, 2, ତାହେଲେ ଇଏ କେତେ ହେଇଗଲା? 1, 2, 3, 3 ଭାଗ ହେଇଗଲା। ତାହେଲେ ଏ 2 ବିଭକ୍ତକ 3 କେଉଁଠି ହେବ? ଏଇଟା ହେଇଗଲା କ'ଣ? 1 ବିଭକ୍ତକ 3। ତାହେଲେ ଏଇଟା ଏଇଠି ହେଇଯିବ 2 ବିଭକ୍ତକ 3। ସେମିତି ଆଉ ଗୋଟେ ଭଗ୍ନାଂଶ 3 ବିଭକ୍ତକ 5। ତାହେଲେ ଆମେ 0ରୁ 1 ସୂଚକ ବିନ୍ଦୁ କେତେ ଭାଗ କରିବି? 5 ଭାଗ କରିବି। ତାପରେ ଆମର 3 ହେବ, ସେଇଠି ଆମେ ଲେଖିବା କ'ଣ? 3 ବିଭକ୍ତକ 5। ସେମିତି ଏଇଟା କ'ଣ? 5 ଭାଗରୁ 4 ଭାଗ। ତାହେଲେ ଏଇଟା 3 ବିଭକ୍ତକ 5 ପରେ ଯେଉଁ ଚିହ୍ନଟା ଆମର ରହିଲା, ସେଇଟା ହେଲା ଆମର କ'ଣ? 4 ବିଭକ୍ତକ 5। ବୋଲେ ତାପରେ ଏଠି ଲେଖିଲି ଗୋଟେ ସଂଖ୍ୟା 12 ବିଭକ୍ତକ 5। ଏଇଟାକୁ ମୁଁ କେମିତି ଦର୍ଶେଇବି? ଏଇଟା ହେଉଛି କୋଉ ଭଗ୍ନାଂଶ? ୟାର ଲବ ଅଛି ବଡ଼, ହର ହେଉଛି ସାନ। ତାହେଲେ ଏଇଟା ହେଲା କ'ଣ? ଅପ୍ରକୃତ ଭଗ୍ନାଂଶ। ତାହେଲେ ଅପ୍ରକୃତ ଭଗ୍ନାଂଶଟାକୁ ଆମେ କେମିତି ସଂଖ୍ୟା ରେଖାରେ ଦର୍ଶାଇବା? ତାହେଲେ ପ୍ରଥମେ ଆକୁ ପିଲେ କ'ଣ କରିବା ନା ଆକୁ ମିଶ୍ର ଭଗ୍ନାଂଶ କରିବା। ମିଶ୍ର ଭଗ୍ନାଂଶ କରିବା ଜାଣିଛ ତମେ, କ'ଣ କରିବ ନା 12କୁ 5ରେ ଭାଗ କରିଦେବ। 5 ଦୁଗୁଣେ 10, ବଳିଗଲା କେତେ? 2। ଆମର ଭାଗ ଫଳରେ ଆମର ଯେଉଁଟା ରହିଲା ସେଇଟା ହେଲା ପୂର୍ଣ୍ଣ ସଂଖ୍ୟା। 2 ପୂର୍ଣ୍ଣ ଭାଗ ଶେଷରେ ଆମର ରହିଗଲା କିଏ ନା 2। ତାହେଲେ ଭାଗ ଶେଷରେ ଯିଏ ରହିଗଲା ସେ ଉପରେ ଲେଖା ହେବ, ତାପରେ ଯେଉଁଟା ହରରେ ଅଛି ସେଇଟା ଲେଖା ହେବ। ତାହେଲେ ଏଇଟା କ'ଣ? 2 ପୂର୍ଣ୍ଣ 2 ବିଭକ୍ତକ 5 ହେଲା। ପିଲେ, 2 ପୂର୍ଣ୍ଣ ମାନେ ମୁଁ କହିଥିଲି 0ରୁ 1 ଯେତିକି ଦୂର, 1ରୁ 2 ବି ସେତିକି ଦୂର। ତାହେଲେ ପିଲେ, 0ରୁ 1 ଯଦି 1 ଏକକ ଦୂର ହେଲା, 1ରୁ 2 ଯଦି 1 ଏକକ ଦୂର ହେଲା, ତାହେଲେ ଏ 0ରୁ 2 କେତେ ଏକକ ଦୂର ହେବ? 2 ଏକକ ଦୂର ହେବ। ତାହେଲେ ପିଲେ, ଏଇଟା ହେଲା ପୂର୍ଣ୍ଣ ସଂଖ୍ୟା। ଏଇ ଯେଉଁ 2 ପୂର୍ଣ୍ଣ ସୂଚକ ବିନ୍ଦୁ, ତାହେଲେ ଏଇ 0ରୁ 2 ହେଉଛି 2 ଏକକ ଦୂର। ତାପରେ ରହିଲା 2 ବିଭକ୍ତକ 5। ତାହେଲେ ଯଦି 2 ବିଭକ୍ତକ 5 ହେଲା, ତାହେଲେ 2ରୁ 3 ସୂଚକ ବିନ୍ଦୁକୁ କେତେ ଭାଗ କରାଯିବ ନା 5 ଭାଗ କରାଯିବ। 2, 3, 4, 5 ଭାଗ ହେଇଗଲା। 5 ଭାଗ ହେଇଗଲା ପରେ ଆମେ ଦର୍ଶାଇବା ଯେ 2 ବିଭକ୍ତକ 5 କେଉଁଠି ହେବ। ଏଇଟା ହେଲା 1 ବିଭକ୍ତକ 5, ଏଇଟା ହେଲା 2 ବିଭକ୍ତକ 5। ତାହେଲେ ଆମର ଏଇଠି ହେବ ନା କ'ଣ? 2 ପୂର୍ଣ୍ଣ 2 ବିଭକ୍ତକ 5 ଆମେ ଦର୍ଶାଇ ପାରିବା। 2 ପୂର୍ଣ୍ଣ 2 ବିଭକ୍ତକ 5 ଦର୍ଶାଇଲେ ମାନେ କ'ଣ? 12 ବିଭକ୍ତକ 5 ହେଉଛି ଆମେ ଏଇଠି ଦର୍ଶାଇବା, ଏଇ ଜାଗାରେ ଦର୍ଶାଇବା 12 ବିଭକ୍ତକ 5। ଏବେ ଜାଣିବା ଭଗ୍ନାଂଶର ବଡ଼ ଓ ସାନ ସଂଖ୍ୟା କେମିତି ଚିହ୍ନିବା। ତାହେଲେ ପ୍ରଥମେ ଆମେ କେଉଁଥିରେ ଦେଖିବା ନା ସମ ହର ବିଶିଷ୍ଟ ଭଗ୍ନାଂଶରୁ ବଡ଼ କେଉଁଟା। ତାପରେ 2ରେ କ'ଣ ଦେଖିବା ନା ସମ ଲବ ବିଶିଷ୍ଟ ଭଗ୍ନାଂଶରେ ବଡ଼ କୋଉଟା, ସାନ କୋଉଟା। ତିନିରେ କ'ଣ କରିବା ନା ତାକୁ ସମ ହରରେ ପରିଣତ କରିବା, ମାନେ ସମହରରେ ପରିଣତ କରିକି ଆମେ ସେଥିରୁ ବଡ଼ ସାନ କେମିତି ଚିହ୍ନିବା। ଆଉ ଗୋଟେ ରହିଲା, ଆଉ ଗୋଟେ ସର୍ଟ ଟ୍ରିକ୍ ଅଛି, ସେଥିରୁ କେମିତି ଚିହ୍ନିବା ଯେ କେଉଁ ଭଗ୍ନାଂଶଟା ବଡ଼ ଓ ସାନ। ତାହେଲେ ଆମେ ଚାରିଟି ପ୍ରଣାଳୀରେ ପ୍ରଥମେ ଚାଲ ଶିଖିବା କେମିତି ବଡ଼ ଭଗ୍ନାଂଶ ଆଉ ସାନ ଭଗ୍ନାଂଶ ଚିହ୍ନିବା। ସମ ଲବ କହିଲେ, ସମ ଲବ ବିଶିଷ୍ଟ ଭଗ୍ନାଂଶରେ ଯେଉଁ ଭଗ୍ନାଂଶର ହର ବଡ଼ ସେଇ ଭଗ୍ନାଂଶଟି ହେବ ସାନ, ଆଉ ଯେଉଁ ଭଗ୍ନାଂଶର ହର ସାନ ସେଇ ଭଗ୍ନାଂଶଟି ହେବ ବଡ଼। ତାହେଲେ ଏଠି କେତେଟା ଏକ୍ଜାମ୍ପଲ୍ ନେଉଛି, ତମେମାନେ ଭଲସେ ବୁଝିପାରିବ। ଏଠି ଲେଖିଲି 3 ବିଭକ୍ତକ 5, କାରଣ ସମ ଲବ କହିଛି, 3 ବିଭକ୍ତକ 7, 3 ବିଭକ୍ତକ 4। ତାହେଲେ ସମସ୍ତଙ୍କର କ'ଣ ଲବ ଆମେ ସମାନ କରିବା। 3 ବିଭକ୍ତକ 10, 3 ବିଭକ୍ତକ 13, 3 ବିଭକ୍ତକ 2। ତାହେଲେ ଏଠି ଦେଖିବା ପିଲେ, ସମସ୍ତଙ୍କର ତ ଲବ ସମାନ ଅଛି, ଆମକୁ ଲବ ଦେଖିବାର କିଛି ନାହିଁ। କହିଥିଲା କ'ଣ? ହର ଦେଖିକି ବଡ଼ ସାନ ଚିହ୍ନିବା। ତାହେଲେ ଆଙ୍କ ଭିତରୁ ଦେଖ, ହରରେ ଯେଉଁ ସଂଖ୍ୟା ଗୁଡ଼ିକ ରହିଲା, ଆଙ୍କ ଭିତରୁ ସବୁଠାରୁ ବଡ଼ କିଏ? ସବୁଠାରୁ ବଡ଼ କିଏ ହେଉଛି? ଏଇଟା 13ଟା ହେଉଛି ସବୁଠାରୁ ବଡ଼। ତାହେଲେ ଯଦି 13 ବଡ଼, କହିଥିଲା କ'ଣ ନା ଯାହାର ହର ବଡ଼ ହେବ ସେ ଭଗ୍ନାଂଶଟା ହେବ ସାନ। ତାହେଲେ ୟାର ହର ଅଛି ବଡ଼, ତାହେଲେ ଏଇ ଭଗ୍ନାଂଶଟା ହେଲା କ'ଣ? ସାନ। ତାପରେ ଦେଖ, ଇଏ ଆଉ ଯେଉଁ ରହିଲା, ଆଙ୍କ ଭିତରୁ ସବୁଠାରୁ ସାନ କାହାର ହର? ସାନ ହେଉଛି କିଏ ନା 2। ଯଦି 2 ହେଲା ସାନ, ତାହେଲେ ଏଇ 3 ବିଭକ୍ତକ 2ଟା ହେବ କ'ଣ ନା ବଡ଼ ଭଗ୍ନାଂଶ। କାରଣ ସମ ଲବରେ ଆମେ ହର ଦେଖିକିରି ବଡ଼ ସାନ ଚିହ୍ନିବା। ଯାହାର ହର ବଡ଼ ସିଏ ହେବ ସାନ, ଆଉ ଯାହାର ହର ସାନ ସେଇଟା ହେବ ବଡ଼। ଏବେ ଚାଲ ଦେଖିବା ସମ ହରରେ କିଏ ବଡ଼ ଆଉ କିଏ ସାନ। ଦେଖିବା ସମହର। ସମହର ବିଶିଷ୍ଟ ଭଗ୍ନାଂଶରେ ଯେଉଁ ଭଗ୍ନାଂଶର ଲବ ବଡ଼ ସେଇ ଭଗ୍ନାଂଶଟି ବଡ଼ ଓ ଯେଉଁ ଭଗ୍ନାଂଶର ଲବ ସାନ ସେଇ ଭଗ୍ନାଂଶଟି ସାନ। ଏଠି କିଛି ଏକ୍ଜାମ୍ପଲ୍ ନେଲେ ତମେମାନେ ଭଲସେ ବୁଝିପାରିବ। ସମହର କହିଛି, ତାହେଲେ ଆମେ ହରକୁ ସମାନ ରଖିବା, ଲବ ହେଉଛି ଆମର ଅଲଗା ଅଲଗା। ଲେଖିଲି 3 ବିଭକ୍ତକ 7, 5 ବିଭକ୍ତକ 7, 2 ବିଭକ୍ତକ 7, 10 ବିଭକ୍ତକ 7, 15 ବିଭକ୍ତକ 7। ଏ ସବୁତକ ହେଲା କ'ଣ? ସମହର ବିଶିଷ୍ଟ ଭଗ୍ନାଂଶ। ଆଙ୍କ ଭିତରୁ ଦେଖିବା କାହାର ଲବ ହେଉଛି ବଡ଼। ତାହେଲେ ଦେଖ, ଆଙ୍କ ଭିତରୁ ଲବ କୋଉଟା ବଡ଼ ନା 15 ହେଉଛି ବଡ଼। ଯଦି 15 ବଡ଼ ହେଲା, ତାହେଲେ ଏଇ 15 ବିଭକ୍ତକ 7 ହେବ କ'ଣ ନା ବଡ଼ ଭଗ୍ନାଂଶ। କାହିଁ କହିଥିଲା ନା ଯେଉଁ ଭଗ୍ନାଂଶର ଲବ ବଡ଼ ସେଇ ଭଗ୍ନାଂଶଟା ହେଲା ବଡ଼। କୋଉଟାରେ ନା ସମହରରେ। ତାପରେ ଦେଖ, ଆଙ୍କ ଭିତରୁ କାହାର ଲବ ହେଉଛି ସାନ? ଏ 2 ହେଉଛି ସାନ। ତାହେଲେ 2 ଯଦି ସାନ ହେଲା, ତାହେଲେ 2 ବିଭକ୍ତକ 7 ହେବ କ'ଣ ଆମର ସାନ ଭଗ୍ନାଂଶ। କାହିଁକି ଏଠି କହିଥିଲା ଯେ ଯେଉଁ ଭଗ୍ନାଂଶର ଲବ ସାନ ସେଇ ଭଗ୍ନାଂଶଟି ସାନ। ତାହେଲେ ସମହରରେ ଯେଉଁ ଭଗ୍ନାଂଶର ଲବ ବଡ଼ ହେବ ସେଇଟା ହେଲା ବଡ଼, ଆଉ ଯାହାର ଲବ ହେଲା ସାନ ସେଇଟା ହେବ ସାନ। ତାପରେ ପିଲାମାନେ, ସମହରରେ ପରିଣତ କରି କେମିତି ବଡ଼ ଓ ସାନ ଭଗ୍ନାଂଶ ଚିହ୍ନିବା। ଏଠି ଦୁଇଟି ଭଗ୍ନାଂଶ ମୁଁ ଲେଖିଲି। ଏଠି 3 ବିଭକ୍ତକ 5 ଓ ଲେଖିଲି ଆଉ ଗୋଟେ 8 ବିଭକ୍ତକ 4। ତାହେଲେ ଆଙ୍କ ଭିତରୁ ମୁଁ କେମିତି ଜାଣିବି ଯେ ଆଙ୍କ ଭିତରୁ କେଉଁଟା ହେଉଛି ବଡ଼, କେଉଁଟା ହେଉଛି ସାନ? ତାହେଲେ ପ୍ରଥମେ କ'ଣ କରିବି ନା ଏଇ ଯେଉଁ ଦୁଇଟି ଭଗ୍ନାଂଶ ରହିଲା, ଏ ଆଙ୍କର ଭଗ୍ନାଂଶର ହରର ଲସାଗୁ ନେଇଯିବି। ହରର 5 ଓ 4ର ଲସାଗୁ। 5 ଓ 4 କ'ଣ ନା ପରସ୍ପର ମୌଳିକ ସଂଖ୍ୟା। ତାହେଲେ ଏମାନଙ୍କର ଲସାଗୁ କେତେ ହେବ ନା ଏମାନଙ୍କର ଗୁଣଫଳ ହେଇଯିବ ଏମାନଙ୍କର ଲସାଗୁ। 5କୁ 20, ତାହେଲେ ଆଙ୍କର ଲସାଗୁ ହେଇଗଲା 20। ମୁଁ ଏଠି ଚାହିଁବି ମୋର 3 ବିଭକ୍ତକ 5, ମୋର ଏଇ ଯେଉଁ ଲସାଗୁ ହେଲା, ମୁଁ ହରରେ ଚାହିଁବି ଲସାଗୁ ଟିକେ କରିବା ପାଇଁ। ତାହେଲେ ମୁଁ କେତେ ଗୁଣି ଦେଲେ ମୋର ହରରେ 5 ଅଛି, କେତେ ଗୁଣି ଦେଲେ ହରରେ ମୋର 20 ହେଇଯିବ? କେତେ ଗୁଣିଲେ ନା 4 ଗୁଣି ଦେଲେ। ଯଦି ହରରେ 4 ଗୁଣିଲେ ଲବରେ ବି ସେଇ 4 ଗୁଣନ କରିବି। ତାହେଲେ ଗୁଣି ଦେଲେ କେତେ ହେଇଗଲା ନା 12, ଆଉ ଗୁଣି ଦେଲେ ହେଇଗଲା 20। ସେମିତି 8 ବିଭକ୍ତକ 4କୁ ସେମିତିରେ ସମହରରେ ପରିଣତ କରିବି। ସେମିତି କେତେ ଗୁଣି ଦେଲେ ହେଇଯିବ ନା 5 ଗୁଣି ଦେଲେ। ତାହେଲେ 5 ଗୁଣନ କରିବି। 8 ପଞ୍ଚା କେତେ ହେଇଗଲା ନା 40, ଇଏ ହେଇଗଲା 4 ପଞ୍ଚା 20। ତାହେଲେ ଏବେ ଦେଖିଲ ପିଲାମାନେ, ହର ଏଠି ସମାନ ଅଛି। ସମ ହର ବିଶିଷ୍ଟ ଭଗ୍ନାଂଶରେ କହିଥିଲି କିଏ ବଡ଼ କିଏ ସାନ ଚିହ୍ନିବା ପାଇଁ ଆମେ କ'ଣ କରିବା ନା ଦେଖିବା କାହାର ଲବ ହେଉଛି ବଡ଼, କାହାର ଲବ ହେଉଛି ସାନ। ଯାହାର ଲବ ବଡ଼ ସିଏ ହେବ କ'ଣ ବଡ଼, ଯାହାର ଲବ ସାନ ସିଏ ହେବ ସାନ। ତାହେଲେ ଆଙ୍କର ଲବ ହେଉଛି 40 ବି ହେଉଛି ବଡ଼, ତାହେଲେ 40 ବିଭକ୍ତକ 20 ହେଲା ବଡ଼ ଭଗ୍ନାଂଶ, ଆଉ 12 ବିଭକ୍ତକ 20 ହେଲା ସାନ। ତାହେଲେ ଏଥିରୁ କୋଉଟା ସାନ ହେଲା, କୋଉଟା ବଡ଼ ହେଲା ନା 3 ବିଭକ୍ତକ 5 ହେଲା ସାନ ଭଗ୍ନାଂଶ, ଆଉ 8 ବିଭକ୍ତକ 4 ହେଲା ଏଥିରୁ ବଡ଼ ଭଗ୍ନାଂଶ। ତାହେଲେ ପିଲାମାନେ ତମେ ଏମିତି ନେଇକି କରିପାରିବ। ତାପରେ ଗୋଟେ ସର୍ଟ ଟ୍ରିକ୍ ଚିହ୍ନିବା କେମିତି ସାନ ଆଉ ବଡ଼ ଭଗ୍ନାଂଶ ଚିହ୍ନିବାର। ଏଠି ଲେଖିଲି 3 ବିଭକ୍ତକ 5 ଓ 9 ବିଭକ୍ତକ 4। ତାହେଲେ ପିଲେ ତମେମାନେ ଏଠି କ'ଣ କରିବ ନା ଦେଖ, ଏହାର ଲବକୁ ଏହାର ହର ସହିତ ଗୁଣନ କରିବ। ପିଲେ ମୁଁ ଯେମିତି ତୀର ଚିହ୍ନ ଦେଉଛି ସେମିତି ଦେବ। ତାପରେ ୟାର ଲବକୁ ୟାର ହର ସହିତ ଗୁଣ, ଯେମିତି ବଜ୍ର ଗୁଣନ ହୁଏ, 5କୁ 9ରେ ଗୁଣନ କରିବ, 5 ନୁହଁ 45। ପିଲେ ଯୋଉଠି ତୀର ଚିହ୍ନ ଦେଇଛ ତମେ ସେଇଠି ଲେଖିବ 45। ତାପରେ ଆକୁ ଗୁଣନ କରିବ, 4 ତିରିକି 12। ପିଲେ ଏଥିରେ କହିଲ 12 ଆଉ 45 ଭିତରୁ ବଡ଼ କୋଉଟା ନା ବଡ଼ ହେଲା 45। ତାହେଲେ କୋଉଟା ଆମର ବଡ଼ ଭଗ୍ନାଂଶ ହେବ ନା 9 ବିଭକ୍ତକ 4 ଆମର ବଡ଼ ଭଗ୍ନାଂଶ ହେବ। ଏମିତି ଆଉ ଗୋଟେ ଏଠି ଏକ୍ଜାମ୍ପଲ୍ ନେଉଛି, 5 ବିଭକ୍ତକ 8 ଓ 3 ବିଭକ୍ତକ 5। ତାହେଲେ ଦେଖ ୟାକୁ ସେମିତି ଗୁଣନ କରିବ ଯେମିତି ଗୁଣନ ବଜ୍ର ଗୁଣନ ହୋଇ।
ଆର ହରକୁ ଏହାର ଲବ ସହିତ ଗୁଣନ କରିବ। 8 ତିରି କେତେ ହେଇଗଲା ନା 24। ଆକୁ ଗୁଣିଦେବ, 5 ପଞ୍ଚା 25। ତାହେଲେ ଆଙ୍କ ଭିତରୁ ବଡ଼ କୋଉଟା ହେଲା ନା 5 ବିଭକ୍ତକ 8 ହେଲା ବଡ଼, 3 ବିଭକ୍ତକ 5 ହେଲା ସାନ।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.